ଉତ୍ତର ଓଡ଼ିଶା ବିଶ୍ୱବିଦ୍ୟାଳୟରେ ପୁଣି ଦେଖାଦେଇଛି ଛାତ୍ର ଅଶାନ୍ତି। ଶନିବାର ଦିନ ପରୀକ୍ଷା ଫିସ୍ ବୃଦ୍ଧିକୁ ବିରୋଧ କରି ବିଶ୍ୱବିଦ୍ୟାଳୟ ମୁଖ୍ୟ ଫାଟକରେ ଛାତ୍ରଛାତ୍ରୀମାନେ ତାଲା ପକାଇ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ଆଦିବାସୀ ବହୁଳ ମୟୂରଭଞ୍ଜ ଜିଲ୍ଲାର ଛାତ୍ରଛାତ୍ରୀ ବିଶ୍ୱବିଦ୍ୟାଳୟରେ ପାଠ ପଢ଼ୁଛନ୍ତି। ହେଲେ ପିଜି ପରୀକ୍ଷାର ଫର୍ମ ଫିଲ୍ଅପ୍ ପାଇଁ ବିଶ୍ୱବିଦ୍ୟାଳୟ କର୍ତ୍ତୃପକ୍ଷ ଏକାଥରକେ 400 ଟଙ୍କା ଫିସ୍ ବୃଦ୍ଧି କରିଛନ୍ତି। କର୍ତ୍ତୃପକ୍ଷଙ୍କ ଏଭଳି ଏକଚାଟିଆ ମନୋଭାବକୁ ତୀବ୍ର ବିରୋଧ କରିଥିଲେ। ତୁରନ୍ତ ପରୀକ୍ଷା ଫିସ୍କୁ କମ୍ କରାନଗଲେ ଆନ୍ଦୋଳନ ଜାରି ରହିବ ବୋଲି ଛାତ୍ରଛାତ୍ରୀମାନେ ଚେତାବନୀ ଦେଇଛନ୍ତି। ଉତ୍ତେଜନାକୁ ଦୃଷ୍ଟିରେ ରଖି ବିଶ୍ୱବିଦ୍ୟାଳୟରେ ବ୍ୟାପକ ପୋଲିସ ମୁତୟନ କରାଯାଇଥିଲା। ଜିଲ୍ଲା ପ୍ରଶାସନ ପକ୍ଷରୁ ଛାତ୍ରଛାତ୍ରୀମାନଙ୍କ ସହ ଆଲୋଚନା କରାଯାଇଥିଲେ ମଧ୍ୟ ଏହାର କୌଣସି ସମାଧାନ ବାହାରି ପାରିନଥିଲା। ଶେଷରେ ପ୍ରଶାସନ ଆସନ୍ତା ସୋମବାର ସୁଦ୍ଧା ସମସ୍ୟାର ସମାଧାନ କରାଯିବାର ପ୍ରତିଶ୍ରୁତି ଦେବା ପରେ ଛାତ୍ରଛାତ୍ରୀମାନେ ଆନ୍ଦୋଳନ ପ୍ରତ୍ୟାହାର କରିଥିଲେ।
ଆମେ ହେଉଛି ମୟୂରଭଞ୍ଜ ଗୋଟେ ଆଦିବାସୀ ଅଧ୍ୟୁଷିତ ଜିଲ୍ଲା, ଆପଣମାନେ ଜାଣିଛନ୍ତି। ଏଠି ଯୋଗାଯୋଗ ଆଉ କମ୍ୟୁନିକେସନ କିଛି ସୁବିଧା ନାହିଁ। ଆମେ ଦୂରରୁ ଆସୁଛୁ ୟୁନିଭର୍ସିଟିରେ ପାଠ ପଢ଼ିବା ପାଇଁ ଆଉ ଆମେ ସମସ୍ତେ ଗରିବ ଶ୍ରେଣୀରୁ ବିଲଙ୍ଗ କରୁଛୁ। ଯେହେତୁ ଆମର 10ଟା ଡିପାର୍ଟମେଣ୍ଟ ଏବେ ଯାଏଁ ରେଗୁଲାର ହେଇପାରିନି, ଆମେ 24,000 ଟଙ୍କା ଦେଇକି ଆଡ଼ମିସନ୍ ହେଉଛୁ। ତାପରେ ଆମକୁ ଯଦି 340ରୁ 790 ଟଙ୍କା ଆମର ଫର୍ମ ଫିଲ୍ଅପ୍ ପାଇଁ ଟଙ୍କା ବୃଦ୍ଧି କରାଯିବ, ତାହେଲେ ଆପଣମାନେ ଉତ୍ତର ଦିଅନ୍ତୁ, ଆମେ କିପରି ଭାବରେ ଫର୍ମ ଫିଲ୍ଅପ୍ କରିପାରିବା? ଆମେ ସମସ୍ତେ ମଧ୍ୟବିତ୍ତ ପରିବାର, ଗରିବ ପରିବାରରୁ ଆସୁଥାଉ, ତେଣୁ ଏତେ ଟଙ୍କା ଦେଇକି ଆମେ ପାଠ ପଢ଼ିବା ଆମ ପାଇଁ ସମ୍ଭବ ହେଇପାରୁନାହିଁ।
ଘଟଣା ହେଉଛି କି ଆମେ ଆଜ୍ଞା ବହୁତ ଦିନ ହେଲାଣି ଆମେ ଦରଖାସ୍ତ ଦେଇ ଚାଲିଛୁ। ଦରଖାସ୍ତ ଏବେ ଟେବୁଲରେ ବୋଧେ ଫୁଲ୍ ହେଇଯାଇଥିବ, ଗୋଟେ ଖାତା ଆକାରରେ ହେଇଯାଇଥିବ। ଏତେ ପର୍ଯ୍ୟନ୍ତ ଆମର କୌଣସି କଥା ଆମର ଭିସି କି କାଉନସିଲର କେହି ଆମର ଆଜ୍ଞା ବୁଝୁନାହାନ୍ତି। ଯେହେତୁ ବୁଝୁନାହାନ୍ତି, ଆଜି ଆମେ ଶହ ଶହ ଆକାରରେ ଆମ ୟୁନିଭର୍ସିଟିର ସମସ୍ତ ପିଲା ଏକ ଧାରଣାରେ ବସିଛୁ, ଯାହାକି ଆମ ହକ୍ ପାଇଁ ଆମେ ଲଢ଼ୁଛୁ ଆଜ୍ଞା। ହକ୍ ରହିଛି ଆଜ୍ଞା। ଆର ବର୍ଷ ଆମର ଥିଲା 390 ଟଙ୍କା ଥିଲା ଆଜ୍ଞା, ତାର ବର୍ଷ ଥିଲା 380, 10 ଟଙ୍କା ଆମ ଆଗରେ ବଢ଼ିଥିଲା ଆର ବର୍ଷ। ଠିକ୍ ଅଛି, ଆମେ ମ୍ୟାନେଜ୍ କରିନେଲୁ। କିନ୍ତୁ ଏ ବର୍ଷ ଆଜ୍ଞା 740 ଟଙ୍କା ବଢ଼ିଛି ଆଜ୍ଞା ଆମର ଫର୍ମ ଫିଲ୍ଅପ୍ ପଇସାଟା। ତ ଆଜ୍ଞା ଆମେ ବହୁତ ଗରିବ ପିଲା ଆଜ୍ଞା, ବହୁତ ଗରିବ ଶ୍ରେଣୀରୁ ଆମେ ଅନ୍ତର୍ଭୁକ୍ତ। ଆମେ ପାଠ ପଢ଼ିବା ପାଇଁ ଆସୁଛୁ ୟୁନିଭର୍ସିଟି ଆଜ୍ଞା। ଆମେ ସେଲ୍ଫ ଫାଇନାନ୍ସରେ ପଢ଼ୁଛୁ, 15,000, 20,000, 30,000 ଦେଉଛୁ। ପୁଣି ହଠାତ୍ ଏଇସବୁ ପଇସା ଯେହେତୁ ବଢ଼ୁଛି ଆଜ୍ଞା, ଆମେ ପୁରା ମର୍ମାହତ ଆଜ୍ଞା ଏଇସବୁ ଜିନିଷ ପାଇଁ।
ନିଷ୍ପତ୍ତି ଏଠାରେ ତ ୟୁନିଭର୍ସିଟି କର୍ତ୍ତୃପକ୍ଷ କେହି ପହଞ୍ଚି ନାହାନ୍ତି। ଆମେ ତାଙ୍କ ସହିତ, ୟୁନିଭର୍ସିଟି କର୍ତ୍ତୃପକ୍ଷଙ୍କ ସହିତ ପିଲାମାନଙ୍କର ଗୋଟେ ମିଟିଂ କରିବୁ। ସେମାନେ ବୈଠକ କଲା ପରେ ଯାହା ନିଷ୍ପତ୍ତି ସେମାନେ ନେବେ।
ତ କେତେ ସମୟ ଦିଆହେଇଛି ପିଲାମାନଙ୍କୁ
ଆମେ 24 ଘଣ୍ଟା 48 ଘଣ୍ଟା ଭିତରେ ଏ ସମାଧାନ କରିବୁ, ଆମେ ଚେଷ୍ଟା କରୁଛୁ।
ସବସ୍କ୍ରାଇବ୍ କରନ୍ତୁ ସଂକେତ ଟିଭିର ୟୁଟ୍ୟୁବ୍ ଚ୍ୟାନେଲକୁ ଏବଂ ବେଲ୍ ଆଇକନ୍କୁ ଦବାନ୍ତୁ ତାଜା ନ୍ୟୁଜ୍ ସବୁଠାରୁ ଆଗେ ଦେଖିବା ପାଇଁ।